ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଫେମସ୍ ସ୍ନାକ୍ସ ଚାଉଳ ବରା। ଚାଲନ୍ତୁ ଦେଖିବା ଏହା କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ କିଛି ଉଷୁନା ଚାଉଳକୁ 7ରୁ 8 ଘଣ୍ଟା ଭେଦେଇକି ରଖିଦେଇଛି। ମୁଁ ପାଖାପାଖି 4 କପ୍ ଉଷୁନା ଚାଉଳ ନେଇଛି ଏବଂ ସେଥିରେ ଅଧା କପ୍ରୁ ଟିକେ ଅଧିକ ବିରି ନେଇଛି। ତାକୁ ଭଲ ଭାବରେ ଧୋଇ 7ରୁ 8 ଘଣ୍ଟା ଭେଦେଇକି ରଖିଦେଇଥିଲି। ଏବେ ୟାକୁ ଆମେ ବାଟିଦେବା। ତ ସେଥିପାଇଁ ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ତାକୁ ପୁରା ଚିକଣ କରି ବାଟି ଦେଇଛି। ଏ ଆଣଟି ଆପଣଙ୍କର ଅଧିକ ବହଳିଆ ହେବନି କିମ୍ବା ଅଧିକ ପାଣିଆ ହେବ ନାହିଁ। ଏଇ ଆଣଟିକୁ ଏବେ ଆମେ କ'ଣ କରିବୁ, ପୁଣି ଫ୍ରିଜ୍ରେ 7ରୁ 8 ଘଣ୍ଟା ପାଇଁ ରଖିଦେବୁ। ତାପରେ କାଢ଼ି ଆମେ ବରା ତିଆରି କରିବୁ। ତ ଚାଲନ୍ତୁ ତାକୁ ଫ୍ରିଜ୍ରେ ଏବେ ରଖିଦେବା ଘୋଡ଼େଇକି। ଏବେ ଦେଖନ୍ତୁ, ମୁଁ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖିଦେଇଥିଲି। ତାକୁ କାଢ଼ିକି ମୁଁ ଏବେ ଗୋଳେଇ ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇଛି ଏବଂ ଟିକେ ଟେଷ୍ଟ ପାଇଁ ମୁଁ ଜୁଆଣି ନେଇଛି। ଜୁଆଣି ଅପସନାଲ୍ ଅଛି, ଆପଣ ଚାହିଁଲେ ଜୁଆଣି ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ୟାକୁ ଆମେ ବରା ଛାଣିବା। ସେଥିପାଇଁ କଡ଼ାଇରେ ତେଲ ଟିକେ ଗରମ କରିଦେବା। ଦେଖନ୍ତୁ, ମୁଁ କଡ଼ାଇରେ ତେଲ ଗରମ କରିଦେଇଛି ଅଲରେଡ଼ି। ଧିମା ଆଞ୍ଚରେ ଏବେ ଛୋଟ ଛୋଟ ବଲ୍ କରିକି ଚାଉଳ ବରା ଆମେ ଛାଣିବା। ଏ ଚାଉଳ ବରା ପ୍ରସ୍ତୁତ ହେଲା ଭିତରେ ଆମେ କ'ଣ କରିବା ନା ତେନ୍ତୁଳି ପାଣିରେ ତିଆରି କରିଦେବା। ଯେଉଁ ତେନ୍ତୁଳି ପାଣିଟା ଚାଉଳ ବରା ସହିତ ଖାଇବାକୁ ଭଲ ଲାଗେ। ମୁଁ କ'ଣ କରିଛି, କିଛି ତେନ୍ତୁଳିକୁ ଭେଦେଇ ଦେଇଥିଲି ପାଣିରେ। ଏବେ ତାକୁ ଭଲ ଭାବରେ ଚକଟି ତାର ଦେହରୁ ଚୋପା ଗୁଡ଼ିକୁ ଆମେ ବାହାର କରିଦେବୁ ଆଉ ମଣ୍ଡଟି ପାଣିରେ ରହିବ। ଏବେ ସେଥିରେ ଆମେ କ'ଣ କରିବୁ, ସ୍ୱାଦ ଅନୁସାରେ ଲୁଣ ମିଶାଇବୁ, ଯେତିକି ଆପଣଙ୍କ ଲୁଣ ପଡ଼ିବ, ଏବଂ ଆଉ ଟିକେ ଅଧିକ ସ୍ୱାଦ ପାଇଁ ଆପଣ ସେଥିରେ ଚାଟ୍ ମସଲା ମିଶାଇ ପାରିବେ। ଚାଟ୍ ମସଲା ଏବଂ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆପଣଙ୍କର ଏ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ୟୁଜ୍ କରାଯାଏ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଭୃସୁଙ୍ଗ ପତ୍ରରେ ଛେଚା। ଆକୁ ଭଲ ଭାବରେ ଛେଚି ଦେବେ, ଗ୍ରାଇଣ୍ଡିଙ୍ଗ ନକରି ଛେଚି ଦେଇ ତାକୁ ଏ ପାଣିରେ ମିଶାଇ ଦେବେ। ପାଣିରେ ମିଶାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ, ଯେମିତି ତା'ର ଟେଷ୍ଟ ଗୁଡ଼ିକ ସେ ପାଣିରେ ମିଶିଯିବ। ଏବଂ ଯେଉଁ ଚୋପା ରହିବ ଆପଣଙ୍କର ଅଦା ରସୁଣ ଚୋପା, ତାକୁ ଆପଣ ବାହାର ବି କରିଦେଇପାରିବେ, ନହେଲେ ଛାଣି ଦେଇପାରିବେ ପାଣିଟିକୁ। ଏବେ ଦେଖନ୍ତୁ, ଏପଟେ ଆମର ବରା ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ବରାକୁ କ'ଣ କରିବା, କଡ଼ାଇରୁ ବାହାର କରିଦେବା। ଦେଖନ୍ତୁ, ବରାଟି କେମିତି କ୍ରିସ୍ପି ହେଇଛି, ଉପରୁ ପୁରା କ୍ରିସ୍ପି ଦିଶୁଛି। ଆକୁ ଏବେ ଆମେ ବାହାର କରିଦେବା। ବାହାର କରିଦେଇକି ଆମେ ଆକୁ ଥାଳିରେ ବାହାର କରିଦେବା। ଆପଣଙ୍କର ଚାଉଳ ବରା ପ୍ରସ୍ତୁତ ହେଇଗଲାଣି। ଆପଣ ଏଇଭଳିଆ ପ୍ରସ୍ତୁତ କରି ଘରେ ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣେଇବେ। ଏଇଟା ବହୁତ ପାଟିକୁ ଟେଷ୍ଟ ଲାଗେ।